କାହିଁକି ଏ ମଞ୍ଚରେ ଓଡ଼ିଆ ଚଳଚ୍ଚିତ୍ରର 90 ବର୍ଷ ପାଳନ କରାନଯିବ? ନାଟକ ବନ୍ଦ କର, 90 ବର୍ଷର ଓଡ଼ିଆ ଚଳଚ୍ଚିତ୍ରର ଏଇ ଜୟନ୍ତୀ ପାଳନ କର। ମୁଁ ତାଙ୍କୁ ବର୍ତ୍ତମାନ ମଞ୍ଚକୁ ଡାକିବି। ଆମର ଅନ୍ୟତମ ଉପଦେଷ୍ଟା, ବିଶିଷ୍ଟ ଚିକିତ୍ସକ ଡକ୍ଟର ଅନଙ୍ଗ ଦ୍ୱିବେଦୀ। ଡକ୍ଟର ଅନଙ୍ଗ ଦ୍ୱିବେଦୀ, ଯେଉଁମାନେ ଆମ ସହିତ ସହଯୋଗ କରି ଏଇ ମଞ୍ଚକୁ ବର୍ତ୍ତମାନ ତିଆରି କରିବା ପାଇଁ ଆମ ପଛରେ ହାତ ବଢ଼େଇଛନ୍ତି, ତ ସେମାନଙ୍କ ଆଗରେ ଆମେ ଯଦି ଟିକେ ନାକୁ ଆମର କୃତଜ୍ଞତା ପ୍ରକାଶ ନ କରିବୁ, ତାହେଲେ ଭୁଲ ହେଇଯିବ। ଆମର ଲାଇଫ୍ ମେମ୍ବର ଅଛି, ପ୍ୟାଟ୍ରନ୍ ଅଛି, ଏଇ ଦୁଇଟାରେ ଆମେ ସଭ୍ୟ ସଂଖ୍ୟା ବଢ଼ାଉଛୁ। ସଭ୍ୟ ସଂଖ୍ୟା ଧୀରେ ଧୀରେ ବଢ଼ିଲାଣି। ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ହେବ ଏଟାକୁ ଛାତ ପକାଇବା ପାଇଁ, କାରଣ ଆଜି ବି କହିଥିଲା କ'ଣ ବର୍ଷା ହେବ ବୋଲି। ଯଦି ହେଇଥାନ୍ତା, ଏ କାର୍ଯ୍ୟକ୍ରମ ବନ୍ଦ ହେଇଯାଇଥାନ୍ତା। ତ ଆମ ଗହଣରେ ଉପସ୍ଥିତ ଅଛନ୍ତି ମୋର ଜଣେ ବନ୍ଧୁ, ସିଏ ଭୁବନେଶ୍ୱରରେ ରୁହନ୍ତି। ଗୋଟିଏ ଦିନ କୌଣସି ଗୋଟିଏ କାର୍ଯ୍ୟକ୍ରମ ଚାଲିଥିଲା, ସେହି ସମୟରେ ସିଏ ଏପଟେ ଯାଉଥିଲେ, ମୋ ପାଖକୁ ଆସିଥିଲେ କ'ଣ ଗୋଟେ ପଚାରିବା ପାଇଁ। ସେ ଯେତେବେଳେ ଏମିତି ଅବସ୍ଥା ଦେଖିଲେ, କହିଲେ, ୟା ଭିତରେ ଆପଣ କରୁଛନ୍ତି ଗୁଣ୍ଡୁଚି ମୂଷା ଭଳିଆ, ମୁଁ କିଛି ୟା ଦେହରେ ସାହାଯ୍ୟ କରିପାରିବି? ମୁଁ କହିଲି, ଆଜ୍ଞା, ଆପଣ ଯଦି କହୁଛନ୍ତି ଆମେ କ'ଣ ମନା କରିବୁ? ଆପଣମାନେ ବିଶ୍ୱାସ କରିବେନି, ତାର ଖୁବ୍ କମ୍ ଦିନ ଭିତରେ ହଠାତ୍ ଦେଖିଲା ବେଳକୁ ଆମ ଆକାଉଣ୍ଟରେ 50,000 ଟଙ୍କା ଆସିଯାଇଛି। ସେ ମୋତେ ମନା କରିଥିଲେ କହିବା ପାଇଁ, କିନ୍ତୁ ଆଜ୍ଞା, ଏଗୁଡ଼ିକ କହିବା ପାଇଁ ଆମକୁ ପଡ଼ିବ। ତାର କାରଣ ହେଲା, ଏଇଟା ଗୋଟେ କଟକର ଐତିହ୍ୟ, ତାକୁ ଇଣ୍ଟ୍ୟାକ୍ଟ ଐତିହାସିକ ମାନ୍ୟତା ଦେଇଛି। ଆମେ କଟକରେ ଥାଇକି ଯଦି ଏଇଟାକୁ ବଞ୍ଚେଇ ନ ପାରିବା, ତାହେଲେ କ'ଣ ଆମେ ଲାଭ କ'ଣ ଅଛି? ତେଣୁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଦରକାର ହେଉଛି ଏଇ ରଙ୍ଗମଞ୍ଚକୁ ଉପରକୁ ନେବା ପାଇଁ। ବର୍ତ୍ତମାନ ମୁଁ ସେଇ ଭଦ୍ର ବ୍ୟକ୍ତିଙ୍କୁ ଡାକିବି ଯିଏ ଆମର ପ୍ୟାଟ୍ରୋନ୍ ହେଇଛନ୍ତି, ଶ୍ରୀଯୁକ୍ତ ଆଲୋକ କୁମାର ପଟ୍ଟନାୟକ ମହୋଦୟ। ଦୟାକରି ମଞ୍ଚକୁ ଆସନ୍ତୁ। ନାଇଁ, ଆପଣ ବାବୁ, ବର୍ତ୍ତମାନ ଆମର ଲାଇଫ୍ ମେମ୍ବର ଯେଉଁମାନେ ହେଇଛନ୍ତି, ସେଇମାନଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରାଯିବ। ବୋଧହୁଏ ଉପସ୍ଥିତ ଅଛନ୍ତି ସୁକାନ୍ତ କୁମାର ସେଠୀ, ଦୟାକରି ମଞ୍ଚକୁ ଆସନ୍ତୁ। ସଂଗ୍ରାମ କୁମାର ସାହୁ, ଆଜି ଯିଏ ଏଇଠି ନୃତ୍ୟ ପରିବେଷଣ କରିବେ ତାଙ୍କ ଛାତ୍ରଛାତ୍ରୀମାନେ, କୋରିଓଗ୍ରାଫର ସଂଗ୍ରାମ କୁମାର ସାହୁ। ସାହୁ। ଶ୍ରୀଯୁକ୍ତ ପ୍ରଦୀପ କୁମାର, ନା ନାଇଁ, ସିଏ ଆସିନାହାନ୍ତି। ଶ୍ରୀଯୁକ୍ତ ତରୁଣ ପତି। ଶ୍ରୀଯୁକ୍ତ ଶଙ୍କର ନାରାୟଣ ଘୋଷ, ଆମର ଅନ୍ୟତମ ଲାଇଫ୍ ମେମ୍ବର। ଅନ୍ୟତମ ଲାଇଫ୍ ମେମ୍ବର ଶ୍ରୀଯୁକ୍ତ ଅଶୋକ କୁମାର ମହାନ୍ତି।
ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଧୀରାଜ କୁମାର ଚୌଧୁରୀ। ଶ୍ରୀଯୁକ୍ତ ନକୁଳ ଓଝା। ନକୁଳ ଓଝା ଆସିନାହାନ୍ତି। ଓଡ଼ିଆ ଚଳଚ୍ଚିତ୍ର ଜଗତର ଅନ୍ୟତମ ଅଭିନେତ୍ରୀ, ଅନେକ ଚଳଚ୍ଚିତ୍ର କରି, ଅନେକ ଚଳଚ୍ଚିତ୍ର ଅଭିନୟ କରି ଆମକୁ ସେ ଖୁବ୍ ଆନନ୍ଦ ଦେଇଛନ୍ତି। ଏବେ ଅବଶ୍ୟ ଚଳଚ୍ଚିତ୍ରରେ ଅଭିନୟ କରୁନାହାନ୍ତି, କିନ୍ତୁ ଆମ ଅନୁରୋଧ କ୍ରମେ ଆଜି ଆସି ଏଠି ପହଞ୍ଚିଛନ୍ତି। ମୁଁ ତାଙ୍କୁ ନିମନ୍ତ୍ରଣ କରିବି, ଶ୍ରୀମତୀ ବୈଶାଳୀ ପରିଡ଼ା। ଆପଣ ଏବେ ଅଭିନେତ୍ରୀଙ୍କୁ ଦେଖିଥାନ୍ତୁ, ବନଜା ମହାନ୍ତିଙ୍କୁ ଦେଖିଛନ୍ତି, ଅଳ୍ପ ସମୟ ପରେ ସ୍କ୍ରିନରେ ବି ସେମାନଙ୍କର ଅଭିନୟର ଯାଦୁ ଦେଖିବେ। Thank you. ଏବେ ମୁଁ ଡକ୍ଟର ଅନଙ୍ଗ ଦ୍ୱିବେଦୀଙ୍କୁ ଅନୁରୋଧ କରିବି, ସମ୍ମୁଖରେ ଯାଇ ବସିବେ, ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା।